ଏଇ ନିକଟରେ ଆମେରିକା ସହ ବାଣିଜ୍ୟ ଚୁକ୍ତି କରିଛି ଭାରତ, ଯେଉଁଥିରେ ଟ୍ରମ୍ପ ଭାରତ ଉପରେ ଶୁଳ୍କ ହ୍ରାସ କରି 18% କରିଦେବେ ବୋଲି ଘୋଷଣା କରିଛନ୍ତି, ଯାହାକୁ ନେଇ ଶାସନତନ୍ତ୍ରରେ ବର୍ତ୍ତମାନ ଖୁବ୍ ଚର୍ଚ୍ଚା। ତା ପୂର୍ବରୁ ଅନ୍ତର୍ଜାତୀୟ ମୁଦ୍ରାକୋଷ ଭାରତକୁ ନେଇ କିଛି ଏମିତି ଆକଳନ କରିଛି, ଯେଉଁଥିରେ ବିଶ୍ୱର ନମ୍ବର ୱାନ୍ ଧନୀ ଏଲନ ମସ୍କ କହିଛନ୍ତି, ପାୱାର ବାଲାନ୍ସ ବଦଳୁଛି। ଦ୍ରୁତ ଗତିରେ ଅଭିବୃଦ୍ଧି ହାସଲ କରୁଛି ଭାରତ। ବର୍ତ୍ତମାନ ବିଶ୍ୱ ଅର୍ଥନୀତିରେ ଭାରତର ଯୋଗଦାନକୁ ଖୁବ୍ ଗୁରୁତ୍ୱପୂର୍ଣ୍ଣ ଭାବରେ ଦେଖାଯାଉଛି। ନିକଟରେ ଅନ୍ତର୍ଜାତୀୟ ମୁଦ୍ରାକୋଷ ଭାରତର ଅର୍ଥନୈତିକ ଅଭିବୃଦ୍ଧିକୁ ନେଇ ଯେଉଁ ଆକଳନ କରିଛି, ସେଥିରେ ଆମେରିକା ଈର୍ଷାନ୍ୱିତ ହୋଇପାରେ। କାରଣ ଆଇଏମ୍ଏଫ୍ର ଚାର୍ଟରେ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧି 2026ରେ ଭାରତର ଭୂମିକା ଆମେରିକାଠାରୁ ଉପରେ ରହିଛି। ଆଇଏମ୍ଏଫ୍ ଜାନୁଆରୀ ମାସରେ ଆକଳନ କରି ବିଶ୍ୱ ରିଅଲ ଜିଡିପି ଅଭିବୃଦ୍ଧିରେ ଯୋଗଦାନ ଦେଉଥିବା ଶୀର୍ଷ 10 ଦେଶର ତାଲିକା ଜାରି କରିଥିଲା। ଆଉ ଏହି ତାଲିକାରେ ଭାରତ ଆମେରିକାଠାରୁ ଆଗରେ ରହିଥିବା ବେଳେ ଚୀନଠାରୁ କିନ୍ତୁ ପଛରେ ରହିଛି। ଆଇଏମ୍ଏଫ୍ ଜାରି କରିଥିବା ଚାର୍ଟରେ ଚୀନ ଏବଂ ଭାରତ ମିଳିତ ଭାବରେ ଚଳିତ ବର୍ଷ ବିଶ୍ୱ ଅର୍ଥନୈତିକ ଅଭିବୃଦ୍ଧିର 43.6% ଯୋଗଦାନ ଦେବେ ବୋଲି ଆକଳନ କରାଯାଇଛି, ଯେଉଁଥିରେ କେବଳ ଭାରତ 17% ଅବଦାନ ରଖିବ। ଅନ୍ୟପଟେ ଯୁକ୍ତରାଷ୍ଟ୍ର ଆମେରିକା ମାତ୍ର 9.9% ଅବଦାନ ରଖିବ ବୋଲି ଆଇଏମ୍ଏଫ୍ ଆକଳନ କରିଛି। ଭାରତର ଏହି ଅଭିବୃଦ୍ଧିକୁ ଦେଖି ଚମକି ଯାଇଛନ୍ତି ଟେସ୍ଲା ସିଇଓ ତଥା ବିଶ୍ୱର ନମ୍ବର ୱାନ୍ ଧନୀ ଏଲନ ମସ୍କ। ଏଲନ ଆଇଏମ୍ଏଫ୍ର ଏହି ଚାର୍ଟ ସେୟାର କରି ଲେଖିଛନ୍ତି, ପାୱାର ବାଲାନ୍ସ ବଦଳୁଛି। ଆଇଏମ୍ଏଫ୍ର ଚାର୍ଟରେ ଫାଇନାନ୍ସିଆଲ ପାୱାର ପଶ୍ଚିମ ଆଡ଼ୁ ଅପସରି ଏବେ ଧୀରେ ଧୀରେ ପୂର୍ବ ଆଡ଼କୁ ଅଗ୍ରସର ହେଉଛି। ବିଶେଷ କରି ଏସିଆର ଚୀନ ଓ ଭାରତ ଅର୍ଥନୈତିକ କ୍ଷମତା କେନ୍ଦ୍ର ପାଲଟୁଛନ୍ତି। ଚାର୍ଟରେ ଗ୍ଲୋବାଲ ରିଏଲ୍ ଜିଡିପି ଗ୍ରୋଥରେ ଯୋଗଦାନ ଦେଉଥିବା ଶୀର୍ଷ 10 ଦେଶ ତାଲିକାରେ ଚୀନ 26.6% ଅବଦାନ ସହ ନମ୍ବର ୱାନରେ ରହିଥିବା ବେଳେ ଭାରତ 17% ଯୋଗଦାନ ସହ ଦ୍ୱିତୀୟ ସ୍ଥାନରେ ରହିଛି। 9.9% ଅଭିବୃଦ୍ଧି ସହ ଆମେରିକା ତୃତୀୟରେ ଥିବାବେଳେ 3.8% ସହ ଇଣ୍ଡୋନେସିଆ ଚତୁର୍ଥ, 2.2% ସହ ତୁର୍କୀ ପଞ୍ଚମ, 1.5% ସହ ନାଇଜେରିଆ ଷଷ୍ଠ, 1.5% ସହ ବ୍ରାଜିଲ ସପ୍ତମ, 1.6% ସହ ଭିଏତନାମ ଅଷ୍ଟମ ଏବଂ 1.7% ସହ ସାଉଦି ଆରବ ନବମ ଓ 0.9% ଅଭିବୃଦ୍ଧି ସହ ଜର୍ମାନୀ ଦଶମ ସ୍ଥାନରେ ରହିଛି। ମୋଟ ଅଭିବୃଦ୍ଧିର 50% ଅବଦାନ କେବଳ ଏସିଆ ପ୍ରଶାନ୍ତ ମହାସାଗରୀୟ କ୍ଷେତ୍ରର ରହିଛି ବୋଲି ଆଇଏମ୍ଏଫ୍ କହିଛି।